ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କାଳବୈଶାଖୀ ବର୍ଷା। ଅମଳ ହେବାକୁ ଥିବା ମୁଗ ଏବଂ ବିରି ଫସଲ କ୍ଷେତରେ ନଷ୍ଟ ହେଉଛି। ସେପରି ମକା, ଟମାଟୋ, କୋବି, ବାଇଗଣ, ଝୁଡ଼ୁଙ୍ଗ ଫସଲ ସବୁ ପଚିସଢ଼ି ଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବେଗୁନିଆ ଅଞ୍ଚଳର ଚାଷୀ। ସେପଟେ ଯାଜପୁର ଜିଲ୍ଲାରେ ମଧ୍ୟ 2 ଦିନର ବର୍ଷା ପରେ ଉଜୁଡ଼ି ଯାଇଛି ଫସଲ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲିରେ ଡାଲି ଜାତୀୟ ଫସଲ ପ୍ରଭାବିତ ହୋଇଛି। ଆଉ ପ୍ରାୟ ସପ୍ତାହକୁ 2 ସପ୍ତାହ ପରେ ଚାଷୀ ବିରି, ମୁଗ ଅମଳ କରିଥାନ୍ତେ। ହେଲେ ଲଗାଣ ବର୍ଷା ପାଇଁ ହେକ୍ଟର ହେକ୍ଟର ଜମିରେ ଚାଷ ସବୁ ନଷ୍ଟ ହୋଇଛି। ଅମଳ ହେବା ପୂର୍ବରୁ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି ରବି ଫସଲ।
ମୁଁ ବହୁ 25 ବର୍ଷ ହେଲା ଚାଷ କରି କରି ଆସୁଛି। ଚାଷ କରି କରି କେତେବେଳେ ଲାଭ, କେତେବେଳେ କ୍ଷୟକ୍ଷତି ସବୁ, କିନ୍ତୁ ଅକାଳ କାଳବୈଶାଖୀ ଆସି ଆମକୁ ବହୁତ ଦାଉ ସାଜିଲା। ଆମର ବହୁତ କ୍ଷୟକ୍ଷତି କରିଦେଲା, ଯାହାଫଳରେ ବନ୍ଧା ଫୁଲ, ବାଇଗଣ ସବୁ ପ୍ରକାର ଜିନିଷକୁ ତଳେ ଲୋଚିଦେଲା, ପୋଚା କରିଗଲା। ପୋଚା କରିଦେଇଛି, ଯାହାଫଳରେ ଆମେ ବାକି କରିଛୁ ବହୁ କରଜ କରିକି। ଚାଷୀ ମୂଲିଆ ଲୋକ କରଜ କରିକି ଆଣିକି କରୁ। କେମିତି କର ସୁଝିବୁ, କ'ଣ କରିବୁ? ସରକାର ସାହାଯ୍ୟ କିଛି ନ ପାଇଲେ ଆମେ କ'ଣ କରିବୁ?
ଆମେ ଆଶା କରିଥିଲୁ ଯେ ମୁଗ ବିରି ଗଣ୍ଡା ପକାଇଲେ ହେବ, କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା, ବର୍ଷାରେ ଆମକୁ ପୁରା ମୁଗ ବିରି ଧୋଇ ନେଲା ଭଳି ପରିସ୍ଥିତି, ଆଉ କିଛି ନାହିଁ। ଯେଉଁ ଆଗ ଯେଉଁ ଫୁଲ କଷି ହେଇଥିଲା, ତା ଦେହରୁ କିଛି କିଛି ଶୁଖିଥିଲା, ସେ ସବୁ ଫାଟିଗଲା। ଆଉ ପଛରେ ଯେଉଁ ମଝି ଛେକ ଯେଉଁ ହେଇଥିଲା, ଫୁଲ କଷି ହେଇଥିଲା, ଏ ବର୍ଷାରେ ସବୁ ଝଡ଼ିଗଲା, ଜାଣିଲ, ଆଉ କିଛି ନାହିଁ। ଆମେ ଚଳିବୁ କେମିତି? ହଁ, ସରକାର ଯଦି ଦୃଷ୍ଟି ଆକର୍ଷଣ ଦିଅନ୍ତେ, ଟିକେ ବଞ୍ଚିଯାଆନ୍ତୁ ଆଜ୍ଞା।